କେସେଇପାଲି ଗ୍ରାମର ନୃସିଂହ ମନ୍ଦିରରେ ନୃସିଂହ ଜନ୍ମୋତ୍ସବ ପାଳନ। ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଲାଗିଲା ସନ୍ଧ୍ୟା ଆଳତୀ। ଯୋଗଦେଲେ Bhatli block ଅଧ୍ୟକ୍ଷ। Bhatli block ଅନ୍ତର୍ଗତ କେସେଇପାଲି ଗ୍ରାମର ନୃସିଂହ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ ଆଜି ବୁଧବାର ଦିନ ପାଳିତ ହୋଇଯାଇଛି। ଏହି ଅବସରରେ ଏକ କଳସ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ପୋଖରୀକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ପୂର୍ଣ୍ଣ ଜଳ କଳସ ଆଣି ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚି କଳସ ସ୍ଥାପନ କରାଯାଇଥିଲା। ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମହାଦେବଙ୍କ କ୍ଷୀରାଭିଷେକ, ନୃସିଂହ ଜନ୍ମୋତ୍ସବ ପୂଜା, ମହାପ୍ରଭୁଙ୍କୁ ମହାଶୃଙ୍ଗାର ବେଶ, ଅଗ୍ନି ସ୍ଥାପନ ଯଜ୍ଞ ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଘଣ୍ଟ, ଶଙ୍ଖ, ନାଗରା, ଭକ୍ତଙ୍କ ହରିବୋଲ ହୁଳହୁଳି ସହିତ ସନ୍ଧ୍ୟା ଆଳତୀ ପ୍ରଦାନ କରାଯାଇଥିଲା। ଏଥିରେ ଗ୍ରାମର ଜମିଦାର Lakshminarayan Singh ଓ ତାଙ୍କ ସହଧର୍ମିଣୀ Jyotsnarani Singh କର୍ତ୍ତା କାର୍ଯ୍ୟ ତୁଲେଇଥିବା ବେଳେ Chudamani ରଥ, Bhagirathi Mohapatra, Vishnu Das, Bighnaraj Das, Suraj ରଥ, Rinku Panda ପୂଜା ଅର୍ଚ୍ଚନା କରିଥିବା ବେଳେ ମୋତି Banamali ସହଯୋଗ କରିଥିଲେ। ଏହି ଅବସରରେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଅତିଥି ଭାବରେ Bhatli block ଅଧ୍ୟକ୍ଷ Nityananda ପ୍ରଧାନ, Bhatli ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର Sahu, ପୂର୍ବତନ RCMS ସଭାପତି ହେମନ୍ତ Panda ଯୋଗଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ। ଉପସ୍ଥିତ ଥିବା ଗ୍ରାମବାସୀଙ୍କ ସହ ଗ୍ରାମର ସୁବିଧା ଅସୁବିଧା ଉପରେ ଆଲୋଚନା ମଧ୍ୟ କରିଥିଲେ। ଅତିଥିମାନଙ୍କୁ ଗ୍ରାମବାସୀ ସ୍ୱାଗତ କରିଥିଲେ।